ଆପଣଙ୍କ ନାଁଟା?
ଚତୁର୍ଭୁଜ ପ୍ରଧାନ।
ଆଚ୍ଛା, ଆପଣଙ୍କର ଗ୍ରାମ ପଞ୍ଚାୟତ ନା?
ବଡ଼ନାଇ।
ବଡ଼ନଈ। ବ୍ଲକ ହେଲା?
ଚମ୍ପୁଆ।
ଚମ୍ପୁଆ ବ୍ଲକ। ତାହେଲେ ଆପଣ ଯେଉଁ କହିଲେ ଅସୁବିଧା ଦୀର୍ଘ ଦିନ ହେଲାଣି ଲାଗି ରହିଛି, କେହି ଶୁଣୁନାହାନ୍ତି?
ନା, କେହି ଶୁଣୁଛନ୍ତି।
ଆଚ୍ଛା, ତୁମେ ସମ୍ପୂର୍ଣ୍ଣ ତାହେଲେ ଅକ୍ଷମ?
ଅକ୍ଷମ।
ତୁମର ଏ ଗୋଡ଼ କିଛି କାମ ବି କରୁନି?
କାମ କରୁନାହିଁ, ମୁଇଁ ବାଡ଼ି ନାଇଁ ଧରିଲେ ଚାଲିପାରେ।
ଆଚ୍ଛା, ସରକାରଙ୍କ ଯେଉଁ ଅନ୍ନ ଯୋଜନାରେ ତୁମକୁ କେତେ ଲେଖାଏଁ ମାସକୁ ଚାଉଳ ମିଳୁଛି ଏବେ?
ଆମର 2 5 କିଲୋ ଦଉଛି।
ତୁମକୁ 5 କେଜି, ମାଉସୀକୁ 5 କେଜି ମିଳୁଛି, 10 କେଜି ମିଳୁଛି। ତାହେଲେ 35 କେଜିରେ ତୁମେ ଏପର୍ଯ୍ୟନ୍ତ ପାଇପାରିଲ ନାହିଁ?
ନାହିଁ।
ଭତ୍ତା ପାଉଛ ମଉସା?
ଭତ୍ତା ପାଉଛନ୍ତି ଯଦି ହେଲେ ସେ ନବୀନ ଦଉଥିଲା 1200। ଇଏ ଦଉଛି 1000 ଏଇନା। ଆଗରେ ଦଉଥିଲା 700। 500। 500ରୁ ହେଲା 700। 700ରୁ ଧର୍ମେନ୍ଦ୍ର ପ୍ରଧାନ କହିବାରେ 1000 କରିଦେଲା।
ଆଚ୍ଛା ଆଚ୍ଛା।
ଆଉ ନରସିଂହ ମିଶ୍ର କିରି।
ହଉ, ଆପଣଙ୍କ ପୁଅ କେତେ ଜଣ?
ପୁଅ ଗୋଟେ।
ଗୋଟେ ପୁଅ କ'ଣ କରେ?
ପୁଅ ତାର ପଚାରେନି ଆମକୁ।
ହଉ, ତାହେଲେ ତୁମେ ମାଉସୀ ମଉସା ଦିହେଁ ହେଇକିରି କାଳତିପାତ କରୁଛ, ଯାହା କିଛି କୁକୁଡ଼ା ମାକଡ଼ା କରିକି ଚଳୁଛ?
ହଁ, ସେଇଆଡ଼େ ଚଳୁଛୁ।
ଆଚ୍ଛା, ତାହେଲେ ଘୋର ଅସୁବିଧାରେ ଚଳୁଛ।
ଚଳୁଛୁ।
ତାହେଲେ ସରକାରଙ୍କୁ ତୁମେ କ'ଣ କହିବ?
ସରକାର କିଛି ସାହାଯ୍ୟ କରିଛନ୍ତି, ଆଉ କ'ଣଟା କହିବୁ? ସରକାର ଦେଲେ ସିନା ସାହାଯ୍ୟ। ସାହାଯ୍ୟ କିଛି ବିଲକୁଲ ଦେଇଛନ୍ତି ଆମକୁ, କେହି ଶୁଣିକା ନାହିଁ। ସେ ଡିଲର ବି ଶୁଣିକା ନାହିଁ କି କେହି ଶୁଣିକା ନାହିଁ।
ଆଚ୍ଛା, ତଥାପି ତୁମେ ସରକାରଙ୍କୁ କ'ଣ ଦାବି କ'ଣ ରଖୁଛ କୁହ?
35 କିଲୋ ଚାଉଳ ଦଉ ଆମକୁ, ଆଉ 3500 ଟଙ୍କା ଭତ୍ତା ଦଉ ଅକର୍ମଣ୍ୟ ଭିତରେ।
ଠିକ୍ ଅଛି, ତାହେଲେ ତୁମର ଏହା ହେଉଛି ଦାବି।
ହଁ।